ଆଉ ରଜ ପର୍ବ ଆମର ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଆମର ବିଶେଷ କରି ପଶ୍ଚିମ ଓଡ଼ିଶାରେ ନୂଆଖାଇ ଯେନ୍ତା ଧୁମଧାମରେ ପାଳନ କରସନ୍, ପୂର୍ବ ଓଡ଼ିଶାରେ ରଜ ପର୍ବ ଧୁମଧାମରେ ପାଳନ କରାହେଉଛି। ଆଜିକାଲି ତ ଇଣ୍ଟରନେଟ୍ ଯୁଗ, ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ସବୁ ପର୍ବ ପାଳନ କଲେନ। ଇଭିନ୍ ଆମେରିକାରେ ବି ପାଳନ ହେଉଛି, ପଶ୍ଚିମ ଓଡ଼ିଶାରେ ବି ପାଳନ ହେଉଛି, ସବୁ ଜାଗାରେ ପାଳନ ହେଉଛି। ତ ବିଶେଷ କରି ଏଇ ପର୍ବରେ ମାଆ ମାନେ ଗୋଟେ ଖୁସି ମନାସନ୍, ମୌଜ ମଜଲିସ୍ କରସନ୍, ଦୋଳି ଖେଲସନ୍, ପାନ ଭାଙ୍ଗସନ୍, ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ତିଆରି କରସନ୍। ଆଉ ଏ ରଜ ପର୍ବର ଗୋଟେ ବିଶେଷତ୍ୱ ହେଲା ଯେ ମାଆ ମାନଙ୍କର ଗୋଟେ ଏଇଟା ମେନ୍ସୁରେସନ୍ ମାନେ ସାଇକେଲଟାକେ ଯେନ୍ତା ଗୋଟେ ସୃଷ୍ଟିର ଗୋଟେ ସମ୍ଭାବନା, ମା ଗୋଟେ ଧରିତ୍ରୀ ମାତା ଯେନ୍ତା ସୃଷ୍ଟି କରୁଛେ, ମା ମାନେ ବି ସେନ୍ତା ସୃଷ୍ଟି କରସନ୍। ତାଙ୍କର ମେନ୍ସୁରେସନ୍ ସାଇକେଲଟା ଅଛେ ବୋଲି ସୃଷ୍ଟି ହେସି, ସେନ୍ତା ବର୍ଷା ହେସି ବୋଲିକିରି କଲ୍ଟିଭେସନ୍ ହେସି, ନୂତନ ସୃଷ୍ଟି ହେସି। ତ ରଜ ପର୍ବ ଏଇ ମହାନ ପରମ୍ପରା, ଏଇ ମାତୃତ୍ୱର ପର୍ବ ଏଇଟା। ତ ଏଇଟାକେ ମେନ୍ସୁରେସନ୍ ସାଇକେଲ ସାଙ୍ଗେ ଗୋଟେ ପ୍ରକୃତିର ବର୍ଷା ହେଲା ଯେନ୍ତା ମାନେ ହାରଭେଷ୍ଟିଂ ହଉଛେ, ଏଇଟାକେ ଯୁଡ଼ିକିରି ଗୋଟେ ଆମର ନୂଆ କଲଚର୍ ତିଆରି ହେଇଛେ। ଆଉ କଲଚର୍ ବିଶେଷତ୍ୱ ରହିଛେ। ଆଉ ସମସ୍ତେ ଏଇଟା ପୁରପଲ୍ଲୀରେ ଓଡ଼ିଶାରେ ପାଳନ ହେଉଛି। ବହୁତ ଖୁସି ଲାଗୁଛେ। ଦେଖୁନ୍, ବାଲୁକା କଳାଟା ମୁଇଁ 3D model କରିଛେଁ, ଏଇଟା ଷ୍ଟାଣ୍ଡିଂ ମଡ଼େଲ୍ କରିଛେଁ। ପୁରା ଦୋଳିର ନ୍ୟାଚୁରାଲ୍ ଇଏଟାକୁ ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ଗଛ ସାଙ୍ଗରେ ପ୍ରକୃତିର ଗୋଟେ ବି ବହୁତ ଗୁରୁତ୍ୱ ରହିଛେ, ଗଛ ଦେଖେଇଛେଁ, ଦୋଳି ଦେଖେଇଛେଁ।